ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି କି ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପବନ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଗତକାଲିଠାରୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ଅଲଗା ହୋଇସାରିଛି, କାରଣ ଗତକାଲି ସୁଦ୍ଧା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା, ସେଥିମଧ୍ୟରୁ କିଛି ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି କୋରାପୁଟ, ମାଲକାନଗିରି, ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯିବା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ବିଭିନ୍ନ ଟିମ୍ମାନଙ୍କୁ ପଠାଯାଇଛି। ଏଇଥିପାଇଁ ଅଧିକ ଜିଲ୍ଲାମାନଙ୍କୁ ଆଡ୍ କରାଗଲା, କାରଣ ଏ ସିଭିୟର ସାଇକ୍ଲୋନ୍ ବା ଏ ଭୀଷଣ ବାତ୍ୟାଟି ଆମ ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇକି ଅତିକ୍ରମ କରିବା କଥା। କିନ୍ତୁ ଗତକାଲି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସିଲା ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏଇ ଯେଉଁ ସାଇକ୍ଲୋନ୍ ଆସାନି ଆଜି କାକିନାଡ଼ା ଠାରେ ହାଲକା ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ତାହା ରିକଭର କରିବ ବା ବୁଲିବ ଆଉ ପୁଣି ସମୁଦ୍ର ମଧ୍ୟକୁ ଆସିବ। ତ ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଆଉ କିଛି ଜିଲ୍ଲାମାନଙ୍କୁ ମଧ୍ୟ ଆଡ୍ କରାଯାଇଛି, ଯେଉଁଠିକି ବର୍ଷା ପବନର ପରିମାଣ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ। ବିଭିନ୍ନ ଟିମ୍ ଗୁଡ଼ିକୁ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ ପଠାଗଲାଣି। ତା ସହିତ ସମଗ୍ର ଉପକୂଳ ଓଡ଼ିଶାରେ ଏ ବାତ୍ୟାର ପ୍ରଭାବ ପଡ଼ିବ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଜୋର ଧରିବ। ଅଲରେଡି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ବୃଦ୍ଧି ପାଇଲାଣି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଏଇ ଯେଉଁ ସାଇକ୍ଲୋନ୍ ଆସାନି, ଯାହାକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପରେ ପରିଣତ ହୋଇଥିଲା, ତାହା ଗୋଟିଏ ଷ୍ଟେଜ୍ ତଳକୁ ଖସିକି ତାହା ପୁଣି ସାଇକ୍ଲୋନ୍ ବା ବାତ୍ୟା ସ୍ତରକୁ ମଧ୍ୟ ଆସିସାରିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେଲାଣି, ଆଜି ସନ୍ଧ୍ୟା ବା ରାତି ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କାରଣ ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ସବୁଠାରୁ କ୍ରୁସିଆଲ। ତ ଏଇ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ବାତ୍ୟା ତାର ଦିଗ ଆଉ ବଦଳାଉଛି କି କ'ଣ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ବାତ୍ୟା ଆସାନିର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଅଲରେଡି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପ ନେଇଥିବା ସାଇକ୍ଲୋନ୍ ଆସାନି ବର୍ତ୍ତମାନ ଏକ ସାଇକ୍ଲୋନ୍ ବା ବାତ୍ୟାର ସ୍ତରକୁ ଖସି ଆସିଛି, ଯାହାକି ଆଉ କିଛି ସମୟ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ। କେଉଁଠି ନା ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସମ୍ପୂର୍ଣ୍ଣ ମାତ୍ରାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଏ ସାଇକ୍ଲୋନ୍ର ଅଳ୍ପ କିଛି ଅଂଶ ଲ୍ୟାଣ୍ଡଫଲ୍ କରିସାରିଲା ପରେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ପୁଣି ରିକଭର କରିବ ବା ବୁଲିବ ଆଉ ପୁଣି ସମୁଦ୍ର ମଧ୍ୟକୁ ଏଣ୍ଟ୍ରି କରିବ। ତ ସବୁଠୁ ବଡ଼ କଥା କି ସମୁଦ୍ର ମଧ୍ୟକୁ ଏଣ୍ଟ୍ରି କଲା ପରେ ତାହା ଆହୁରି ଦୁର୍ବଳ ହେବ। ଦୁର୍ବଳ ହେଇକି ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତକୁ ମଧ୍ୟ ଆସିବ। ଆଉ ଯେହେତୁ ଆମ ଓଡ଼ିଶାର ମାଲକାନଗିରି ଠାରୁ ପାଖାପାଖି 200 କିଲୋମିଟର ଦୂରରେ ଏହା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ଠାରେ, ତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିପାରେ, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ଗଛ କଟାଳି ବିଭାଗ, ବିଦ୍ୟୁତ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ ଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ହାଇ ଆଲର୍ଟରେ ରଖାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି କି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏସନ କରିବା ପାଇଁ, କାରଣ ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ବହୁତ ମାତ୍ରାରେ କ୍ରୁସିଆଲ। ତା ସହିତ ଆପଣ ସମସ୍ତେ ଯେମିତି ଜାଣନ୍ତି କି ଗତକାଲି କିଛି ଅମାନିଆ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରୁ ସରକାରଙ୍କ ତରଫରୁ ବାରଣ କରାଯିବା ପରେ ମଧ୍ୟ ସେମାନେ ଯାଇଥିଲେ, ଯେଉଁଥିପାଇଁ କି ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନର ଅଲରେଡି ସୂଚନା ଦେଇସାରିଛନ୍ତି କି ଯେଉଁମାନେ ବି ଆଇନ ଉଲ୍ଲଂଘନ କରିକି ସମୁଦ୍ର ମଧ୍ୟକୁ ଯିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତା ସହିତ ବର୍ଷା ପବନ ସମୟରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଲ୍ୟାଣ୍ଡଫଲ୍ ସମୟରେ ହେଉ କିମ୍ବା ଆଫ୍ଟର ଲ୍ୟାଣ୍ଡଫଲ୍ର ଇଫେକ୍ଟ ମଧ୍ୟ ଅଧିକ ପଡ଼ିପାରେ। ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତା ସହିତ 70ରୁ 100 ମିଲିଲିଟର ବର୍ଷା ଢାଳିପାରେ, ଯେଉଁଥିପାଇଁ କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ଅଧିକ ରହିବ, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ତା ସହିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର।
ତ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ଅଧିକ ରହିପାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ। ତ ଆଗକୁ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ଏ ବାତ୍ୟାଟି, ତ ତାର କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି ଆଉ କେତେ ଭୟଙ୍କର ରୂପ ନେଇପାରେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।